ସର୍ବଶେଷରେ କାହିଁକି ଭଗବାନ ଶ୍ରୀରାମ ତାଙ୍କର ଗୋଟିଏ ଆଖି ମାତା କାଳୀଙ୍କୁ ଅର୍ପିତ କଲେ? ଦର୍ଶକ, ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କା ନେଇଯାଇଥିଲା, ସେତେବେଳେ ଭଗବାନ ବ୍ରହ୍ମା ରାବଣର ବଧ କରିବା ପାଇଁ ଭଗବାନ ଶ୍ରୀରାମଙ୍କୁ ମାତା କାଳୀଙ୍କୁ ପୂଜା କରିବାର ପରାମର୍ଶ ଦେଇଥିଲେ। ସେତେବେଳେ ପୂଜା ପାଇଁ ଭଗବାନ ଶ୍ରୀରାମ 108 ନୀଳକମଳର ଫୁଲ ଏକାଠି କଲେ। ଯେତେବେଳେ ମାତା ପାର୍ବତୀ ଏ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ଶ୍ରୀରାମଙ୍କ ପରୀକ୍ଷା ନେବା ପାଇଁ ନିଜ ମାୟା ଦ୍ୱାରା ଗୋଟିଏ ନୀଳକମଳକୁ ଅଦୃଶ୍ୟ କରିଦେଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଲେ ଯେ ଗୋଟିଏ ନୀଳକମଳ କମ ଅଛି, ସେତେବେଳେ ସେ ବହୁତ ଅଧିକ ବ୍ୟାକୁଳ ହୋଇଯାଆନ୍ତି। କିନ୍ତୁ ତାପରେ ତାଙ୍କୁ ମନେ ପଡେ ଯେ ତାଙ୍କ ମାତା ପିଲାଦିନେ ତାଙ୍କୁ କମଳ ନୟନ କହୁଥିଲେ। ସେଥିପାଇଁ ସେ 108 ନୀଳକମଳ ରୂପରେ ନିଜର ଗୋଟିଏ ନେତ୍ରକୁ ଅର୍ପିତ କରିବାକୁ ନିଷ୍ପତ୍ତି ନେଲେ, କାରଣ ତାଙ୍କ ପାଖରେ ସେତେ ସମୟ ନଥିଲା ଯେ ସେ ପୁନର୍ବାର ନୀଳକମଳକୁ ଖୋଜି ଆଣି ପାରିବେ। 107 ନୀଳକମଳ ଅର୍ପିତ କରିବା ପରେ ସେତେବେଳେ ସେ ଶେଷ ନୀଳକମଳ ରୂପରେ ନିଜ ନେତ୍ରକୁ ଅର୍ପିତ କରିବା ପାଇଁ ଯେମିତି ହିଁ ନିଜ ହାତରେ ତୀର ଧରିବା ମାତ୍ରେ, ସେମିତି ହିଁ ଦେବୀ ମାତା ପ୍ରକଟ ହୋଇ ପ୍ରଭୁ ଶ୍ରୀରାମଙ୍କ ହାତକୁ ଧରି ନିଅନ୍ତି ଏବଂ ତାଙ୍କୁ ଲଙ୍କା ବିଜୟର ଆଶୀର୍ବାଦ ମଧ୍ୟ ଦିଅନ୍ତି।